ଆଜି ବି ଚାଲିପାରିଲାନି ସଂସଦ। ରାହୁଲ ଗାନ୍ଧୀଙ୍କୁ କହିବାକୁ ନ ଦେବା ଏବଂ ଆମେରିକା ସହ ବାଣିଜ୍ୟ ଚୁକ୍ତି ନେଇ ବିରୋଧୀଙ୍କ ହଙ୍ଗାମା। ଲୋକସଭା ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗି 8 ସାଂସଦ ନିଲମ୍ବିତ। ରାଜ୍ୟସଭାରେ କକ୍ଷତ୍ୟାଗ। ପ୍ରାୟ ବର୍ଷେ ଧରି ରାଷ୍ଟ୍ରପତି ଶାସନ ପରେ ମଣିପୁରକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ମଣିପୁର ମୁଖ୍ୟମନ୍ତ୍ରୀ ହେବେ ଖେମଚନ୍ଦ ସିଂ। ବିଜେପି ମାରିଲା ମୋହର। ଆସନ୍ତା 12 ତାରିଖରେ ରାଜ୍ୟରେ ସରିବ ରାଷ୍ଟ୍ରପତି ଶାସନ ଅବଧି। ସରକାର ଗଠନ ପାଇଁ ଦିଲ୍ଲୀରେ 2 ଦିନ ହେଲା ଚାଲିଥିଲା ମାରାଥନ ବୈଠକ। ମା ବିରଜାଙ୍କ ଦର୍ଶନ କରି ଗସ୍ତ ଆରମ୍ଭ କଲେ ରାଷ୍ଟ୍ରପତି। ନାଭିଗୟାରେ ପିତୃପୁରୁଷଙ୍କୁ ଦେଲେ ପିଣ୍ଡ। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଦେଲେ ମନ୍ତ୍ର। ଗାଁରେ କିଛି ଦିନ ବିତେଇବାକୁ ପରାମର୍ଶ। କାଲି ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ସକାଳ 6ରୁ ସାଧାରଣ ଦର୍ଶନ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ବି ସ୍ୱାଭାବିକ ହେଉନି ମଣ୍ଡି। ମିଲର୍ସ ଚଳାଇଛନ୍ତି ମନମାନି। ଉଠୁନି ଧାନ। ଟାର୍ଗେଟ ଆଳରେ ଚାଲିଛି ଶୋଷଣ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଆନ୍ଦୋଳନକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ। ମନ୍ତ୍ରୀ କହିଲେ ସ୍ୱତନ୍ତ୍ର ଟିମ୍ କରିବ ଯାଞ୍ଚ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଟ୍ୟୁସନକୁ ଯାଉଥିବା ବେଳେ ସହପାଠୀ ଦୁଷ୍କର୍ମ କରିଥିବା ଅଭିଯୋଗ। ନାବାଳକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। 12 ବର୍ଷ ପରେ ପୁଣି ଫେରିଲା ତଲାବିରା କୋଇଲା ଖଣି ଚୋରି ମାମଲା। ସତ ଖୋଜିବାକୁ ସମ୍ବଲପୁର ଖିଣ୍ଡାରେ ସିବିଆଇର ସ୍ୱତନ୍ତ୍ର ଟିମ୍। ଅଭିଯୋଗକାରୀ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା। ଖଣି ପାଇଁ ପ୍ରଦୂଷିତ ହୋଇଛି କି ଅଞ୍ଚଳ, ପଚାରି ବୁଝିଲେ ଅଧିକାରୀ। ପଞ୍ଚାୟତ ପୂର୍ବରୁ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ବଢ଼ିଲା ଚର୍ଚ୍ଚା। ପ୍ରମାଣିତ ହେବ ଶାସକ ଦଳର ଲୋକପ୍ରିୟତା ବଢ଼ିଛି କି କମିଛି। ବିଜେଡି ପାଇଁ ଅଗ୍ନି ପରୀକ୍ଷା, କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ଏବଂ ନଡ଼ିଆ ଚାଷୀଙ୍କ ପାଇଁ କେନ୍ଦ୍ର ବଜେଟ୍ରେ ବ୍ୟବସ୍ଥା ପରେ ବଢ଼ିଲା ଆଶା। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସାକ୍ଷୀଗୋପାଳ ହାଟରେ ପସରା ମେଲିଛି ପଡ଼ୋଶୀ ରାଜ୍ୟର ନଡ଼ିଆ। ଓଡ଼ିଶାର ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ବଢ଼ିଲା ଦାବି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ହୋଇଛି। ଟ୍ୟୁସନ ସେଣ୍ଟରରେ ପାଠ ପଢ଼ିବାକୁ ଆସି ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସହପାଠୀ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଘଟଣା ପରେ ପୋଲିସ ତଦନ୍ତ କରିବା ସହିତ ପରିବାର ଲୋକଙ୍କ ସହ ଆଲୋଚନା କରିଛି। ତେବେ ଘଟଣାରେ 6 ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏଥିରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଥାନା ଅଧିକାରୀ ଦୁଷ୍କର୍ମକୁ ସ୍ୱୀକାର କରିଛନ୍ତି। ଏବେ ଏଭଳି ଘଟଣା ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବଡ଼ ଖବର, ଯେତେବେଳେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ହୋଇଛି ଆଉ ଟ୍ୟୁସନ ସେଣ୍ଟରରେ ପାଠ ପଢ଼ିବାକୁ ଆସି ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସହିତ ସହପାଠୀମାନେ ଦୁଷ୍କର୍ମ କରିଥିବା ନେଇ ଏକ ଅଭିଯୋଗ ଆସିଛି ଆଉ ଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏ ଘଟଣାରେ 6 ନାବାଳକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏଥିସହିତ ପୋଲିସ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ଦୁଷ୍କର୍ମକୁ ସ୍ୱୀକାର କରିଛି ପୋଲିସ। ଏ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଖେଳାଇଛି। ଇଏ ବଡ଼ ଖବର ରହିଛି ବର୍ତ୍ତମାନ ସମୟରେ। 6 ନାବାଳିକା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ 6 ନାବାଳକକୁ ଅଟକ ରଖାଯାଉଛି ଏବଂ ନବମ ଶ୍ରେଣୀ ଛାତ୍ରୀଙ୍କୁ ସହପାଠୀ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଏକ ଜଘନ୍ୟ ଘଟଣା ଯେତେବେଳେ ଆସୁଛି ବଲାଙ୍ଗୀରରୁ, ତୁରେକେଲା ଥାନା ଅଞ୍ଚଳରେ ନାବାଳିକା ସହ ଦୁଷ୍କର୍ମ ହେଉଛି। ଟ୍ୟୁସନ ପଢ଼ିବା ପାଇଁ ଆସିଥିଲା, ତା ସହିତ ଦୁଷ୍କର୍ମ କରୁଛନ୍ତି ତାର ସହପାଠୀମାନେ।
ବସା ହେଇଛେ, ପଚରା ଉଚରା ଚାଲିଛେ। ଏଫଆଇଆର କିଏ ନାଇଁ କରିଥେ ନା, ତାଙ୍କର ଫ୍ୟାମିଲି ତାକୁ ଡକା ହେଇଛେ, ତାଙ୍କର ଫ୍ୟାମିଲି କି ଏବେ ଏଫଆଇଆର ଦେବାର ଲାଗି ତାଙ୍କୁ କୁହା ହଉଛେ, ବୁଝା ହଉଛେ, ସେ ଫ୍ୟାମିଲି ଲୋକ ହିଁ ରାଜି ନାଇଁ ହଉथे କି ନି।
ଦର୍ଶକ ବନ୍ଧୁ, ଶୁଣୁଥିଲେ କିଭଳି ଭାବରେ ନାବାଳିକା ସହିତ ଦୁଷ୍କର୍ମ ହେଇଛି। ଏ ଖବର ସାମ୍ନାକୁ ଆସୁଛି। 6 ନାବାଳକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଏମାନେ କୋଭଳି ପରିସ୍ଥିତିରେ ଏମିତି ଏକ ଜଘନ୍ୟ କାଣ୍ଡ ଘଟେଇଲେ ଏବଂ ଟ୍ୟୁସନ ପଢ଼ିବା ପାଇଁ ଆସିଥିବା ବେଳେ ଜଣେ ଛାତ୍ରୀ ଅସୁରକ୍ଷିତ ରହୁଛି। ଆମ ସହିତ ପ୍ରତିନିଧି ପୁଷ୍ପକେତୁ ବେହେରା ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଇଏ 6 ଜଣ ନାବାଳକ ସମ୍ପୃକ୍ତ ସହପାଠୀ ଛାତ୍ରୀଙ୍କ ସହିତ ଏଭଳି ଦୁଷ୍କର୍ମ ଘଟେଇଛନ୍ତି ଏବଂ ଜଣେ ଟ୍ୟୁସନ ପଢ଼ିବାକୁ ଆସିଥିବା ଛାତ୍ରୀ ବି ସୁରକ୍ଷିତ ନୁହେଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯାହା କହିଲେ ସୁରକ୍ଷିତ ନୁହନ୍ତି ଏଇ ଯୋଉ ନାବାଳିକା ମାନେ ଅଛନ୍ତି, ଗାଁ ଗାଁରେ ଯୋଉ ଟ୍ୟୁସନ ସେଣ୍ଟର ଖୋଲି ପଢାଯାଉଛି, ଏମାନେ ଏବେ ସୁରକ୍ଷିତ ନାହାନ୍ତି। ଏଇ ଯୋଉ ଘଟଣା ଆମେ ଦେଖଉଛୁ ଆଜି, ଯୋଉ ଚର୍ଚ୍ଚାରେ ରହିଛି ତୁରେକେଲା ଅଞ୍ଚଳ, କଣ୍ଟାବାଞ୍ଜି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି ଯୋଉ କୁହାଯାଉଛି। ଏମାନେ ଯୋଉ ନାବାଳିକା ମାନେ ରହିଛନ୍ତି, ଗୋଟିଏ ଟ୍ୟୁସନରେ ପାଠ ପଢୁଥିଲେ, ସହପାଠୀ ମାନେ ମଜା ମଜାରେ ଏସବୁ ଜିନିଷ କରିଛନ୍ତି। ଆମେ ଭିଡିଓ ବି ଦେଖିଛୁ, ସେ ଭାଇରାଲ ଭିଡିଓ ବି ଦେଖୁଛୁ, ଆଖପାଖ ଅଞ୍ଚଳରେ ପଚାରି ବୁଝୁଛୁ ମଧ୍ୟ କେମିତି ଏ ଭିଡିଓଟା ଭାଇରାଲ ହେଲା। ସେ ଛୁଆମାନେ ସବୁ ଯିଏ କହୁଛନ୍ତି ଯେ ନବମ ଓ ଦଶମ ଶ୍ରେଣୀ ଯୋଉ କମ୍ବାଇଣ୍ଡରେ ପଢୁଥିଲେ, ଏମାନେ ଏ ଭିଡିଓ ମଜା ମଜାରେ କରିଛନ୍ତି। ହେଲେ ମଜା ମଜାରେ ହେଲେ ବି ସେଇ ଯୋଉ ନାବାଳିକାଙ୍କ ଚରିତ୍ର ଉପରେ ସଂହାର ହେଇଛି, ଆଉ ତାଙ୍କର ଯୋଉ ପାଠ ପଢିବା ସମୟ, ଯୋଉ ଟ୍ୟୁସନ ଟିଚର ଥିବା ସମୟରେ ଯାହା ପଢି ସାରିଛନ୍ତି ତା ପାଖରେ କରିଛନ୍ତି। ଏଇ ଯୋଉ ଘଟଣାଟା ହେଇଛି, ନିଶ୍ଚିତ ଭାବରେ ଗୋଟିଏ ମାସ ହେଲା ଏଇ ଘଟଣାଟା ହେଇଛି, ଯାହା ଘୁରି ବୁଲୁଥିଲା ଭିଡିଓ, କିନ୍ତୁ ଆଜି ଯେତେବେଳେ ଅଧିକ ଭାଇରାଲ ହେଇଛି ଘଟଣାରେ ପୁଲିସ ମଧ୍ୟ ତଦନ୍ତ କରିବାରେ ପଛେଇନି, ତଦନ୍ତ କରୁଛି। ବଲାଙ୍ଗୀର ପୋଲିସ, କଣ୍ଟାବାଞ୍ଜି ପୋଲିସ, ତୁରେକେଲା ପୋଲିସ, ଏଇ ତିନି ଜଣ ଥାନା ଅଧିକାରୀ ମଧ୍ୟ ଏବେ ତଦନ୍ତ କରୁଛନ୍ତି। ଅବିନାଶ।
ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସେମିଫାଇନାଲ ପୂର୍ବରୁ କ୍ୱାର୍ଟର ଫାଇନାଲ। ଏନ୍ଏସି ଓ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପାଗ ଭିଡ଼ା। ରାଜ୍ୟରେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିରେ ନିର୍ବାଚନ ପାଇଁ ନିର୍ବାଚନ କମିଶନର ଅଣ୍ଟା ଭିଡ଼ିଛନ୍ତି। ହେଲେ ଅସଲ ପରୀକ୍ଷା ଦେବେ ତିନି ପ୍ରମୁଖ ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନକୁ ବର୍ଷେ ସମୟ ବାକି ରହିଛି। ତେବେ ଏହା ପୂର୍ବରୁ ତିନି ଦଳର ତୃଣମୂଳ ସ୍ତରରେ ଶକ୍ତି, ସଂଗଠନ ଓ ସାମର୍ଥ୍ୟ କେତେ ତାର ପ୍ରମାଣ ଦେବ ଏହି ନିର୍ବାଚନ। କାରଣ ଦଳୀୟ ଚିହ୍ନରେ ଲଢ଼ାଯିବ ନିର୍ବାଚନ। ବିଜେପି ପାଇଁ ତୃଣମୂଳ ସ୍ତରରେ ନିଜକୁ ଶକ୍ତିଶାଳୀ କରିବାକୁ ବଡ଼ ସୁଯୋଗ। ଗତ କିଛି ମାସ ମଧ୍ୟରେ ଅନେକ ସ୍ଥାନରେ ବିଜେଡି ଗଡ଼ ଭାଙ୍ଗିଛି ବିଜେପି। ହେଲେ ଲୋକଙ୍କ ସରକାରଙ୍କ ଲୋକପ୍ରିୟତା ଗ୍ରାଉଣ୍ଡରେ କେତେ ଗ୍ରହଣୀୟ ହୋଇଛି ତାହା ନିର୍ବାଚନର ଫଳାଫଳ ସ୍ପଷ୍ଟ କରିବ। କ୍ଷମତାରୁ ଯିବା ପରେ ବିଜେଡିର ଗୋଟିଏ ପରେ ଗୋଟିଏ ଗଡ଼ ଭାଙ୍ଗୁଛି। ତେଣୁ ପୁଣି ଥରେ ଲୋକଙ୍କ ଭରସା ଜିତି ଏହି ଧାରାରେ ବ୍ରେକ୍ ଦେବାର ସୁଯୋଗ ବିଜେଡି ପାଖରେ ରହିଛି। ଦଳୀୟ କନ୍ଦଳରେ ଫସିଥିବା କଂଗ୍ରେସ ଭକ୍ତଙ୍କ ନେତୃତ୍ୱରେ ନିଜର ସାଂଗଠନିକ ଦକ୍ଷତାର ବଡ଼ ପରୀକ୍ଷା ଦେବ।
ଯେତିକି ଆପଣଙ୍କର ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କରାଯାଇଛି, ସବୁଥିରେ ଦଳ ଭଲ କରିବ ଏବଂ ଦଳ ସବୁଥିରେ ଭଲ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଯେହେତୁ ଏବେ ମ୍ୟୁନିସିପାଲ ଇଲେକ୍ସନ ହେବାକୁ ଯାଉଛି, 32 ଖଣ୍ଡ ୱାର୍ଡ଼ ଏବଂ 9ଟି ପଞ୍ଚାୟତ ମିଶି ପାଖାପାଖି 54ରୁ 56ଟି ୱାର୍ଡ଼ ହେବାକୁ ଯାଉଛି ଏବଂ ମୁଁ ଆଶା କରୁଛି ବିଜୁ ଜନତା ଦଳ ଏଇଥର ମଧ୍ୟ ଆଗାମୀ ସମୟରେ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି ତ ବ୍ୟାଲେଟ୍ରେ କରୁ। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲେଟ୍ରେ କରୁ, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି।
ନୂଆକରି ଗଠନ ହୋଇଥିବା ପୁରୀ ମହାନଗର ନିଗମ ଏବଂ ଗଠନ ପରଠାରୁ ଜନପ୍ରତିନିଧି ପାଇନଥିବା ସମ୍ବଲପୁର ମହାନଗର ନିଗମରେ ନିର୍ବାଚନ ପାଇଁ ବାଟ ଫିଟିଛି। ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଥିବା ଏହି ଦୁଇ ମହାନଗର ନିଗମକୁ ଅକ୍ତିଆର କରିବାକୁ ତିନି ଦଳ ଭିତରେ ଆରମ୍ଭ ହେଲାଣି କସରତ। ଅନ୍ୟପଟେ ନିର୍ବାଚନକୁ ନେଇ ଉତ୍ସାହିତ ଅଛନ୍ତି ସହରବାସୀ।
ଆମ ଅଞ୍ଚଳର ଯେଉଁ ମିଶ୍ରଣ ହେଇଛି, ଯେଉଁ ନିର୍ବାଚନ ହେବ, ଯାହା ନିର୍ବାଚନ କମିଶନଙ୍କର ଆଇନ ଅନୁଯାୟୀ ଅଛି ତାକୁ ମାନି ଆମେ ସମସ୍ତେ ୟାକୁ ସଫଳ କରିବା, କାରଣ ଗଣତନ୍ତ୍ରରେ ମହତ୍ତ୍ୱ ରଖୁଥିବା ଆମେ ସମସ୍ତେ ୟାକୁ ସଫଳ କରିବା।
ବର୍ତ୍ତମାନ ଯେଉଁ ମହାନଗର ନିଗମରେ ଯେଉଁ ଗୋଟେ ପାଦ ସରକାର ଆଗକୁ ଆଗେଇଛନ୍ତି, ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଯେଉଁ ପୁନର୍ଗଠନ ଏବଂ ପଞ୍ଚାୟତ ଗୁଡ଼ାକ ଯେଉଁ 8ଟି ପଞ୍ଚାୟତ ୟା ଦେହରେ ମିଶିଛି ମହାନଗର ନିଗମରେ, ସେ କାର୍ଯ୍ୟକ୍ରମ ହେବ, ଆମେମାନେ ସମସ୍ତେ ସହଯୋଗ କରିବୁ।
ଏହି ନିର୍ବାଚନକୁ ନେଇ ତିନି ଦଳ ଯେତିକି ଉତ୍ସାହିତ ସେତିକି ଚିନ୍ତିତ। କାରଣ ସାଧାରଣ ନିର୍ବାଚନର ପାଖାପାଖି 2 ବର୍ଷ ପରେ ସ୍ପଷ୍ଟ ହେବ ଲୋକଙ୍କ ମୁଡ୍ କ'ଣ। ପୁରୀରୁ ସୀମାଞ୍ଚଳ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରି ସରି ଯାଉଛି ସାକ୍ଷୀ ଗୋପାଳର ସିରି। କାଁ ଭାଁ ନଡ଼ିଆ ଗଛ, ଖାଁ ଖାଁ ନଡ଼ିଆ ହାଟ। ପୁରୀ ଯିବା ବାଟରେ ଶହ ଶହ ନଡ଼ିଆ ଗଛ, ରାସ୍ତା କଡ଼ରେ ଗଦା ଗଦା ପଇଡ଼ ଦେଖିଲେ ଆପେ ଆପେ ଜଣାପଡ଼ିଯାଏ ଆସିଗଲାଣି ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳର ଅନ୍ୟତମ ପରିଚୟ ହେଉଛି ନଡ଼ିଆ। ହେଲେ ବିଡ଼ମ୍ବନା, ଏବେ ନା ଆଉ ସେ ନଡ଼ିଆ ଗଛ ଅଛି ନା ଅଛି ନଡ଼ିଆ ହାଟର ସେ ଭିଡ଼। ଖାଁ ଖାଁ ସାକ୍ଷୀ ଗୋପାଳ ନଡ଼ିଆ ହାଟରେ ଚାଲିଛି ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁର ନଡ଼ିଆର ରାଜୁତି।
ନାକୁ କେବଳ ସାକ୍ଷୀଗୋପାଳ ନଡ଼ିଆ, କିନ୍ତୁ ସାକ୍ଷୀଗୋପାଳରେ ରାଜ କରୁଛି ଆନ୍ଧ୍ର, କେରଳ, କର୍ଣ୍ଣାଟକର ନଡ଼ିଆ। ଅନ୍ୟପଟେ ସାକ୍ଷୀଗୋପାଳ ନିଜର ନଡ଼ିଆ ଅସ୍ତିତ୍ୱ ହରାଉଥିବା ବେଳେ ଚାଷୀମାନେ ହେଉଛନ୍ତି ଅସନ୍ତୋଷ।
ଦିନ ଥିଲା ଏଇ ନଡ଼ିଆ ହାଟ ଉପରେ ସତ୍ୟବାଦୀ, କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଓ ବ୍ରହ୍ମଗିରି ବ୍ଲକର ହଜାର ହଜାର ନଡ଼ିଆ ଚାଷୀ ନିର୍ଭର କରୁଥିଲେ। 2017ରେ ସାକ୍ଷୀଗୋପାଳ ନଡ଼ିଆ ହାଟକୁ ଆସୁଥିଲେ ପୁରୀ ଜିଲ୍ଲାର 150ରୁ ଅଧିକ ନଡ଼ିଆ ଚାଷୀ। 1 ଲକ୍ଷରୁ ଅଧିକ ନଡ଼ିଆ ଗୋଟା 3ରୁ 5 ଟଙ୍କା ଦରରେ ବିକ୍ରି ହେଉଥିଲା। ହେଲେ ଏବେ ଆସୁଛି ମାତ୍ର 4ରୁ 5 ଜଣ ଚାଷୀ। 2ରୁ 4 ହଜାର ନଡ଼ିଆ 25ରୁ 30 ଟଙ୍କା ଦରରେ ବିକି ଗୁଜୁରାଣ ମେଣ୍ଟାଉଛନ୍ତି ସେମାନେ।
ସେତେବେଳେ ବଜାର ତ ବହୁତ ଆସୁଥିଲା, ଏଇଟା ଗୋଟେ କେହି ବି କୁଆ କୋଇଲି ଏଠି ଉଡ଼ୁନାହାନ୍ତି, ଆଉ ମାର୍କେଟରେ ବି କିଛି ନାହିଁ ଏଠି। ସେତେବେଳେ ତ ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି ବି ଆସୁଥିଲା, ଆଉ ହେଉଥିଲା, ଆଉ ନାହିଁ ଏବେ।
ଏଠାରେ ଲାଇସେନ୍ସ ପ୍ରାପ୍ତ ଟ୍ରେଡର 100 ଜଣ ଟ୍ରେଡର ଅଛନ୍ତି। ଏଠି ଓପନ୍ ଅକ୍ସନ୍ ମାଧ୍ୟମରେ ନଡ଼ିଆ ବିକ୍ରୟ କରାଯାଏ। ନଡ଼ିଆ ଚାଷ ଅବସ୍ଥା ତ ବର୍ତ୍ତମାନ ଭଲ ନାହିଁ। କାଗଜପତ୍ରରେ ବହୁତ ଚାଷ ହେଉଛି, କିନ୍ତୁ ଆକ୍ଚୁଆଲି ଏଠାକୁ ନଡ଼ିଆ ମୋଟେ ଆସୁନାହିଁ ବିକ୍ରି ହେବା ପାଇଁ।
ସାକ୍ଷୀଗୋପାଳ ନଡ଼ିଆ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅନେକ ସାମୁଦ୍ରିକ ଝଡ଼। ପୁରୀ ଜିଲ୍ଲାର ପ୍ରାୟ 10 ଲକ୍ଷରୁ ଅଧିକ ନଡ଼ିଆ ଗଛ ଭାଙ୍ଗିଛି ବିଭିନ୍ନ ବାତ୍ୟା। ପ୍ରଭାବିତ ହୋଇଛନ୍ତି 1,60,000 ନଡ଼ିଆ ଚାଷୀ। ଯାହା କିଛି ଅଳ୍ପ ବହୁତ ଗଛ ବର୍ତ୍ତି ଯାଇଛି, ତାକୁ ରୋଗାକ୍ରାନ୍ତ କରୁଛି ଧଳା ମାଛି ପ୍ରାଦୁର୍ଭାବ, ଯାହାଫଳରେ ନଡ଼ିଆ ଭଲ ଫଳୁନଥିବା ବେଳେ ଯାହା ଫଳୁଛି ଛୋଟ ଆଉ ଯାଦୁଆ ହେଉଛି, ଯାହାର ଚାହିଦା କୋଉଠି ବି ନାହିଁ। ଜିଲ୍ଲା ଉଦ୍ୟାନ ବିଭାଗ ମାଗଣାରେ ନଡ଼ିଆ ଚାରା ଓ ଆର୍ଥିକ ସାହାଯ୍ୟ ଦେଉଥିଲେ ବି ତାର ଆଖିଦୃଶିଆ ପ୍ରଭାବ ଦେଖିବାକୁ ମିଳୁନି।
99 ମସିହା ପର୍ଯ୍ୟନ୍ତ ନଡ଼ିଆ ଆମର ଭଲ ଚାଲୁଥିଲା। 99ଠୁ ନଡ଼ିଆଟା ଡାଉନ୍ ହେଲା। ତାପରେ ଫନି ପଇଲା ବା ଗଛପତ୍ର ଗୁଡ଼ିଏ ନଷ୍ଟ ହେଇଗଲା। ସାକ୍ଷୀଗୋପାଳ ନଡ଼ିଆ ତ ଆଜ୍ଞା ଆମେ 99ଠୁ ଆମ ଦେଶୀ ନଡ଼ିଆ ଚଲାଉଥିଲୁ। ତେଣୁ ସେଇଠୁ କ୍ରମେ କ୍ରମେ ଆମ ଆନ୍ଧ୍ର ନଡ଼ିଆ ଚାଲୁ ହେଲା।
ବହୁତ ପ୍ରଡକ୍ସନ୍ କମିଯାଇଛି। ଆମ ହାର ଦେଖିଲେ ପ୍ରାୟ 10-15 ଗୁଣ ତଳକୁ ପଳେଇଛି ଆମ ହାର। ସରକାର ପଦକ୍ଷେପ ନେଉଛନ୍ତି, ଏଇଟା କେଉଁ ବାଟରେ କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ତଳ ସ୍ତର କ'ଣ ହେଉଛି କହିପାରିବିନି, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ସେ।
କେନ୍ଦ୍ର ସରକାରଙ୍କର ଆଣିଥିବା ନୂତନ ବଜେଟ୍ ଉପରେ ବିଶ୍ୱାସ ରଖିଛନ୍ତି ନଡ଼ିଆ ଚାଷୀ। ବୋଧହୁଏ ଏବେ ସୁଦୃଢ଼ିବ ନଡ଼ିଆ ଚାଷ ଏବଂ ଚାଷୀଙ୍କର ଭାଗ୍ୟ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସନ୍ଦେହ ଘେରରେ ପରିବହନ ବିଭାଗର ଭୂମିକା। ମାଲିକଙ୍କ ବିନା ଜାଣତରେ ଗାଡ଼ି ମାଲିକାନା ପରିବର୍ତ୍ତନ। ନା ଗାଡ଼ି ମାଲିକଙ୍କୁ ଖବର, ନା ମୋବାଇଲରେ ଓଟିପି। ତଥାପି ଦୁଇଟି ଟ୍ରକ୍ ବିକ୍ରି ହୋଇ ମାଲିକାନା ମଧ୍ୟ ପରିବର୍ତ୍ତନ ହୋଇଗଲା। ସୁନ୍ଦରଗଡ଼ ଟାଉନ ଥାନା ବିଦ୍ୟୁତ ନଗର ଅଞ୍ଚଳର ସଚିଦାନନ୍ଦ ପଟେଲ ବାପାଙ୍କ ମୃତ୍ୟୁ ହେଲା ପରେ ଟ୍ରକ୍ ଦୁଇଟିକୁ ସଦର ଥାନା ବନ୍ଧାପାଲିରେ ଶ୍ରୀ ଗଣେଶ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା କରିଦେଇଥିଲେ। କିଛି ଦିନ ପରେ ଟ୍ୟାକ୍ସ ଜମା କଲାବେଳକୁ ଜାଣିପାରିଲେ ତାଙ୍କର ଗାଡ଼ି ବିକ୍ରି ହୋଇଯାଇଛି, କିନ୍ତୁ ତାଙ୍କୁ କିଛି ଖବର ନାହିଁ। ଏହାପରେ ସେ ପରିବହନ ଅଧିକାରୀଙ୍କୁ ଲେଖି ଜଣାଇଥିଲେ।
ସେପ୍ଟେମ୍ବର 28 ତାରିଖ ଦିନ ମୁଁ ଟ୍ୟାକ୍ସ ଦେବା ପାଇଁ ଅନଲାଇନ୍ରେ ଯେତେବେଳେ ଚେକ୍ କଲି, ଦେଖିଲି ବୋଲେ ମୋ ନାଁରୁ ମାନେ ଅନରସିପ୍ଟା ଅନ୍ୟ ନାଁରେ ଦେଖେଇଲା। ମୁଁ ସାଙ୍ଗେ ସାଙ୍ଗେ ଆର୍ଟିଓକୁ ଫୋନ୍ କଲି। ଏବେ ଜାଣିବାକୁ ପାଇଲି ଯେ ଆର୍ଟିଓ ମହୋଦୟ ଏଇଟାକୁ ସିଜ୍ କରିକି ଆଣିକି ଏଇଠି ରଖିଛନ୍ତି। ମୁଁ ଦେଖୁଛି ଗାଡ଼ିର ଟାୟାର ଫାୟାର ସବୁ ଚେଞ୍ଜ ହେଇକିରି କିଛି ନାହିଁ, ସେଥିରେ ବ୍ୟାଟେରୀ ନାହିଁ, ଟାୟାର ନାହିଁ। ଯେଉଁ କଣ୍ଡିସନରେ ଆପଣ ଦେଖିପାରିବେ ଗାଡ଼ି ଗୁଡ଼ାକୁ, ବହୁତ ଦୁଃଖଦାୟୀ କଥା। ବିନା ଆର୍ଟିଓର ଏମିତି ହେଇପାରିବ ଏଇଟା ମୋତେ ବିଲକୁଲ ଲାଗୁନି। ଏଇଟା ଆର୍ଟିଓ ହିଁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଗାଡ଼ି ଦୁଇଟିକୁ ବୀରମିତ୍ରପୁର ଅଞ୍ଚଳର 2 ଜଣ ଲୋକ କିଣିଥିବା ଜଣାପଡ଼ିଛି। କିଣିଲା ପରେ ଗାଡ଼ିରେ 15 ଲକ୍ଷ ଟଙ୍କା ଲେଖାଏଁ ଋଣ କରି ନେଇଛନ୍ତି। ଏହି ଘଟଣାକୁ ନେଇ ପରିବହନ କାର୍ଯ୍ୟାଳୟର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶୁଣାଯାଉଛି ଜଣେ ଦଲାଲ ଜାଲ କାଗଜପତ୍ର କରାଇ ଟ୍ରକ୍ ଦୁଇଟିକୁ ବିକ୍ରି କରିଛନ୍ତି। ଏ ସମ୍ପର୍କରେ ପରିବହନ ଅଧିକାରୀ କହିଛନ୍ତି, ସେମାନେ ଅନଲାଇନ୍ ମାଲିକାନା ପରିବର୍ତ୍ତନ କରିଛନ୍ତି, ଆମେ ତଦନ୍ତ କରୁଛୁ, କିପରି ଏହା ସମ୍ଭବ ହେଲା। ଏସ୍ଡିପିଓ କହିଛନ୍ତି, ତଦନ୍ତ ଜାରି ରହିଛି। ପରିବହନ କାର୍ଯ୍ୟାଳୟରୁ ସମସ୍ତ ଦସ୍ତାବିଜ ଯାଞ୍ଚ କଲା ପରେ ପଦକ୍ଷେପ ନିଆଯିବ।
ତେଣୁକରି OTP ମାଧ୍ୟମରେ ଯେହେତୁ ହେଇଛି, ଆମର କିଛି ଡାଉଟ୍ କରିବାର ସେଥିରେ ନାହିଁ। ଏତେ ଜଲ୍ଦି ସେଇଟା ଜଣା ପଡ଼ିଲା ପରେ ଯେ ନା ଏଇ ଟାଇପ୍ର ସେ କହୁଛନ୍ତି, ତ ତା ଉପରେ ବେସ୍ କରିକି ସେଇଟା ତାର ମାନେ ଆପଣଙ୍କର ଇନକ୍ୱାରି କରାହେଉଛି। ୱିଦାଉଟ୍ OTPରେ କିଛି କାମ ହେଇପାରୁନି, ତ ସେ କେମିତି ହେଲା ତାଙ୍କର ଏତେ ଦିନ ପର୍ଯ୍ୟନ୍ତ ସେ ଜାଣିପାରିଲେ ନାହିଁ କେମିତି, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା।
ଆର୍ଟିଓଙ୍କୁ ଆମେ ତାର ସଂକ୍ରାନ୍ତୀୟ ଯାହା ରିଲିଭେଣ୍ଟ ଡକୁମେଣ୍ଟସ୍ ମାଗିଛୁ, ଆଉ ଡକୁମେଣ୍ଟସ୍ ଗୁଡ଼ାକ ତର୍ଜମା କଲା ପରେ ଆମର ଜଣାପଡ଼ିବ ଯେ କେଉଁଠି ଫଲ୍ଟ ଆକ୍ଚୁଆଲି ହେଇଛି, ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନଲାଇନ୍ ହେଉ କି ଅଫଲାଇନ୍, ଯେକୌଣସି ଉପାୟରେ ମାଲିକାନା ପରିବର୍ତ୍ତନ କରାଗଲେ ମଧ୍ୟ ବିନା ମାଲିକଙ୍କ ବିନା ଜାଣତରେ କିପରି ସମ୍ଭବ ହେଲା ତାହା ତଦନ୍ତ ସାପେକ୍ଷ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଉତ୍ତରା ଛକ ସିଫା ନିକଟରେ କିନ୍ନର ହତ୍ୟାକାଣ୍ଡକୁ 2 ଦିନ ପୂରିଥିଲେ ବି ପୋଲିସର ହାତ ଖାଲି। ହତ୍ୟାକାରୀ କିଏ ଏବଂ କାହିଁକି ହତ୍ୟା କଲା ଜଣାପଡ଼ିନାହିଁ। ହତ୍ୟାକୁ ବିରୋଧ କରି ଭୁବନେଶ୍ୱରରେ କିନ୍ନର ସମୂହ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଜରିଆରେ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ଘଟଣାସ୍ଥଳରୁ ନକଲି ଚୁଟି, ଚପଲ, ଅନ୍ତବସ୍ତ୍ର ଏବଂ ରକ୍ତଭିଜା ମାଟି ସଂଗ୍ରହ କରିବା ସହିତ ନିକଟରେ ଥିବା ଆପାର୍ଟମେଣ୍ଟର ସିସିଟିଭିକୁ ଯାଞ୍ଚ କରିଥିଲେ। ଏଥିସହିତ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଇଛି। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ସନ୍ଦେହ କରି ତଦନ୍ତ ଜାରି ରହିଥିବା ବେଳେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଏବଂ 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି ପିପିଲି ପୋଲିସ। ଏ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତା ଅନ୍ୟ କୌଣସି କାରଣରୁ ହୋଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ବାଟବଣା ହେବା ଆଶଙ୍କାରେ ପୋଲିସ କୌଣସି ସୂଚନା ଦେଇନାହିଁ।
ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି ସେଟା ବି ଦେଖୁଛୁ। ସବୁ ପ୍ରକାର ଆଙ୍ଗେଲ ଆମେ ଦେଖୁଛୁ। ଆପାର୍ଟମେଣ୍ଟ କାଲି ଯେଉଁ ଯାଇଥିଲା କୁକୁର ଯାଇଥିଲା, ଆମର ଡଗ୍ ସ୍କ୍ୱାଡ୍ ଯାଇଥିଲା, ଡଗ୍ ଯାଇଥିଲା, ସେଠୁ ସେମିତି କିଛି ଏଭିଡେନ୍ସ ମିଳିନାହିଁ। ହଁ, NH ଯାଞ୍ଚ କରାଯାଉଛି ଏବଂ NH ପାର୍ଶ୍ୱବର୍ତ୍ତୀ ଲାଗିଥିବା ବିଭିନ୍ନ ଅନୁଷ୍ଠାନମାନଙ୍କର CCTV ଆମେ ଯାଞ୍ଚ କରୁଛୁ। ମୁଖ୍ୟ ସୁରାଗ ତ ମିଳିନାହିଁ, କିନ୍ତୁ ଖୁବ୍ ଜଲ୍ଦି ଆମକୁ ସୁରାଗ ମିଳିବ ଏବଂ ଏଥିରେ ଆମେ ସକ୍ସେସଫୁଲ୍ ହେବୁ।
ଭୁବନେଶ୍ୱର ଉତ୍ତରା ଛକ ସିଫା ନିକଟରେ କିନ୍ନର ହତ୍ୟାକାଣ୍ଡକୁ 2 ଦିନ ପୂରିଥିଲେ ବି ପୋଲିସର ହାତ ଖାଲି। ହତ୍ୟାକାରୀ କିଏ ଏବଂ କାହିଁକି ହତ୍ୟା କଲା ଜଣାପଡ଼ିନାହିଁ। ହତ୍ୟାକୁ ବିରୋଧ କରି ଭୁବନେଶ୍ୱରରେ କିନ୍ନର ସମୂହ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଜରିଆରେ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ଘଟଣାସ୍ଥଳରୁ ନକଲି ଚୁଟି, ଚପଲ, ଅନ୍ତବସ୍ତ୍ର ଏବଂ ରକ୍ତଭିଜା ମାଟି ସଂଗ୍ରହ କରିବା ସହିତ ନିକଟରେ ଥିବା ଆପାର୍ଟମେଣ୍ଟର ସିସିଟିଭିକୁ ଯାଞ୍ଚ କରିଥିଲେ। ଏଥିସହିତ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଇଛି। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ସନ୍ଦେହ କରି ତଦନ୍ତ ଜାରି ରହିଥିବା ବେଳେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଏବଂ 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି ପିପିଲି ପୋଲିସ। ଏ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତା ଅନ୍ୟ କୌଣସି କାରଣରୁ ହୋଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ବାଟବଣା ହେବା ଆଶଙ୍କାରେ ପୋଲିସ କୌଣସି ସୂଚନା ଦେଇନାହିଁ।
ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି ସେଟା ବି ଦେଖୁଛୁ। ସବୁ ପ୍ରକାର ଆଙ୍ଗେଲ ଆମେ ଦେଖୁଛୁ। ଆପାର୍ଟମେଣ୍ଟ କାଲି ଯେଉଁ ଯାଇଥିଲା କୁକୁର ଯାଇଥିଲା, ଆମର ଡଗ୍ ସ୍କ୍ୱାଡ୍ ଯାଇଥିଲା, ଡଗ୍ ଯାଇଥିଲା, ସେଠୁ ସେମିତି କିଛି ଏଭିଡେନ୍ସ ମିଳିନାହିଁ। ହଁ, NH ଯାଞ୍ଚ କରାଯାଉଛି ଏବଂ NH ପାର୍ଶ୍ୱବର୍ତ୍ତୀ ଲାଗିଥିବା ବିଭିନ୍ନ ଅନୁଷ୍ଠାନମାନଙ୍କର CCTV ଆମେ ଯାଞ୍ଚ କରୁଛୁ। ମୁଖ୍ୟ ସୁରାଗ ତ ମିଳିନାହିଁ, କିନ୍ତୁ ଖୁବ୍ ଜଲ୍ଦି ଆମକୁ ସୁରାଗ ମିଳିବ ଏବଂ ଏଥିରେ ଆମେ ସକ୍ସେସଫୁଲ୍ ହେବୁ।
ଭୁବନେଶ୍ୱର ଉତ୍ତରା ଛକ ସିଫା ନିକଟରେ କିନ୍ନର ହତ୍ୟାକାଣ୍ଡକୁ 2 ଦିନ ପୂରିଥିଲେ ବି ପୋଲିସର ହାତ ଖାଲି। ହତ୍ୟାକାରୀ କିଏ ଏବଂ କାହିଁକି ହତ୍ୟା କଲା ଜଣାପଡ଼ିନାହିଁ। ହତ୍ୟାକୁ ବିରୋଧ କରି ଭୁବନେଶ୍ୱରରେ କିନ୍ନର ସମୂହ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଜରିଆରେ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ଘଟଣାସ୍ଥଳରୁ ନକଲି ଚୁଟି, ଚପଲ, ଅନ୍ତବସ୍ତ୍ର ଏବଂ ରକ୍ତଭିଜା ମାଟି ସଂଗ୍ରହ କରିବା ସହିତ ନିକଟରେ ଥିବା ଆପାର୍ଟମେଣ୍ଟର ସିସିଟିଭିକୁ ଯାଞ୍ଚ କରିଥିଲେ। ଏଥିସହିତ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଇଛି। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ସନ୍ଦେହ କରି ତଦନ୍ତ ଜାରି ରହିଥିବା ବେଳେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଏବଂ 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି ପିପିଲି ପୋଲିସ। ଏ ହତ୍ୟାକାଣ୍ଡ ପୂର୍ବ ଶତ୍ରୁତା ଅନ୍ୟ କୌଣସି କାରଣରୁ ହୋଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ ବାଟବଣା ହେବା ଆଶଙ୍କାରେ ପୋଲିସ କୌଣସି ସୂଚନା ଦେଇନାହିଁ।
ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି ସେଟା ବି ଦେଖୁଛୁ। ସବୁ ପ୍ରକାର ଆଙ୍ଗେଲ ଆମେ ଦେଖୁଛୁ। ଆପାର୍ଟମେଣ୍ଟ କାଲି ଯେଉଁ ଯାଇଥିଲା କୁକୁର ଯାଇଥିଲା, ଆମର ଡଗ୍ ସ୍କ୍ୱାଡ୍ ଯାଇଥିଲା, ଡଗ୍ ଯାଇଥିଲା, ସେଠୁ ସେମିତି କିଛି ଏଭିଡେନ୍ସ ମିଳିନାହିଁ। ହଁ, NH ଯାଞ୍ଚ କରାଯାଉଛି ଏବଂ NH ପାର୍ଶ୍ୱବର୍ତ୍ତୀ ଲାଗିଥିବା ବିଭିନ୍ନ ଅନୁଷ୍ଠାନମାନଙ୍କର CCTV ଆମେ ଯାଞ୍ଚ କରୁଛୁ। ମୁଖ୍ୟ ସୁରାଗ ତ ମିଳିନାହିଁ, କିନ୍ତୁ ଖୁବ୍ ଜଲ୍ଦି ଆମକୁ ସୁରାଗ ମିଳିବ ଏବଂ ଏଥିରେ ଆମେ ସକ୍ସେସଫୁଲ୍ ହେବୁ।